ବ୍ରାସ ପାର୍ଟି ମାଲିକ ଓ କଳାକାରଙ୍କ ଉପରେ କରୋନା ମାଡ଼। ଚଳିତ ବର୍ଷ କୋଭିଡ-19ର ତାଣ୍ଡବ ଲୀଳା ପାଇଁ ବ୍ରାସ ପାର୍ଟି ମାଲିକ ସହିତ କଳାକାରମାନେ ବହୁ କ୍ଷତି ସହୁଛନ୍ତି। ବାଦ୍ୟଯନ୍ତ୍ର ସହିତ ମାଇକ୍ର ରଙ୍ଗ ବେରଙ୍ଗର ଲାଇଟ୍, ଲକ୍ଷାଧିକ ଟଙ୍କାର ପୁଞ୍ଜି ବିନିଯୋଗ କରାଯାଇଥିଲା। ହେଲେ ସରକାରଙ୍କ ଲକଡାଉନ ଘୋଷଣା ଯୋଗୁଁ ହାତ ବାନ୍ଧି ବସି ରହିଛନ୍ତି ବ୍ରାସ ପାର୍ଟି ମାଲିକ ଓ କଳାକାରମାନେ। ଏପରିକି ଲକ୍ଷାଧିକ ଟଙ୍କା ଆଗୁଆ ଆଡଭାନ୍ସ ନେଇଛନ୍ତି କଳାକାର ବର୍ଷ ଆରମ୍ଭରୁ। ସେନେଇ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଥିବା କିଛି ବ୍ରାସ ପାର୍ଟି ମାଲିକ ଓ କଳାକାର ନିଜ ସମସ୍ୟାକୁ ପ୍ରତିପାଦନ କରିଛନ୍ତି। କେବଳ ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତକୋଇଲି ଭଳି ସାରା ଓଡ଼ିଶାରେ ବ୍ରାସ ପାର୍ଟି ମାଲିକ ଓ କଳାକାରମାନଙ୍କ ଉପରେ କରୋନା ମାଡ଼ର ପ୍ରଭାବ ପଡ଼ିଛି।
ଲକଡାଉନ୍ ତ ହେଇଛି ଦେଶର ଉନ୍ନତି ପାଇଁ, କିଛି ନାହିଁ ସେଥିରେ, କିନ୍ତୁ ପୁଣି ତ ରୋଜଗାର ଦରକାର ନା ନାହିଁ? ଆମେ ଯଦି ଏଇଭଳିଆ ବ୍ରାସ ପାର୍ଟି ଭଲ ମନ୍ଦ ସବୁ ବନ୍ଦ ବନ୍ଧା ହେଇଯିବ, ଆମେ କେମିତି ଚଳିବୁ? କେମିତି ପୁଣି? ଆମେ ସେଇ ବ୍ରାସ ପାର୍ଟିରେ ଗୀତ ଗାଉ, ସେଇଥିରେ ଚଳୁ। ଆମେ ବି ମାଲିକଙ୍କ କତିରୁ ପଇସା ନେଇଛୁ, 1.5 ଲକ୍ଷ ଟଙ୍କାରେ ରହିଛୁ ବର୍ଷକ ପାଇଁ, 50,000 ଅଗ୍ରିମ ନେଇଛୁ। ତାପରେ ଆମେ ପୂଜା ସିଜିନରେ ଯେଉଁ କାମ କରୁଥିଲୁ, ତା ଭିତରେ ବି ପଇସା ନେଇଛୁ। ଆଉ ଯଦି ପ୍ରୋଗ୍ରାମ୍ ନହେଲା, ମାଲିକମାନେ କହୁଛନ୍ତି ଆମର ମାସିକିଆ ହିସାବରେ ତୁମର ପେମେଣ୍ଟ ନେଇସାରିଲା ପରେ ଅବଶିଷ୍ଟ ପଇସା ଫେରାଅ। ଆମେ କେଉଁଠୁ ଆଣିବୁ? ପ୍ରୋଗ୍ରାମ୍ ନହେଲେ ଆମେ କେଉଁଠୁ ଆଣିବୁ ପଇସା?
ଏ ଯେଉଁ ଲକଡାଉନ୍, ଏ ଯେଉଁ ମହାମାରୀ କରୋନାର ସମସ୍ୟାରେ ଆମ ବ୍ରାସ୍ ପାର୍ଟି ମାଲିକ ଆମେ ନିଜେ ବହୁତ ଅସୁବିଧାରେ ଅଛୁ। ପିଲାମାନଙ୍କୁ ବହୁତ ଆଡ଼ଭାନ୍ସ ଦିଆହେଇଛି, ଯିଏକି ଲକ୍ଷାଧିକ ଟଙ୍କାର, କିନ୍ତୁ ବର୍ତ୍ତମାନ କୌଣସି ସମସ୍ୟା ତ ସମାଧାନ ହେଇପାରୁନି, ରୋଗ ତ ହଟୁନି। କେମିତି ଚଳିବୁ, ପିଲାମାନେ କେମିତି ରହିବେ? ଆମେ ବହୁତ କର୍ଜ ଆଉ ଋଣ ମୁକ୍ତିରେ ଅଛୁ। ତେଣୁକରି ଆମର ସରକାରଙ୍କୁ ଏତିକି ନିବେଦନ, ସରକାର ଯଦି କିଛି ସାହାଯ୍ୟ ଆମ ପାଇଁ କରିବେ, ତେଣୁ ଆମେ ଚିର ଉପକୃତ ହେବୁ।
ଆଜ୍ଞା, ଦୁଃଖର ବିଷୟ କଥା, କଳାକାର ବଞ୍ଚିଲେ କଳା ବଞ୍ଚିବ। ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ଏମିତି ଜିନିଷ, ଯେଉଁଟାକି ଆମେ ଆଜ୍ଞା ଭଜନ, ଜଣାଣ, କୀର୍ତ୍ତନ ଏମିତି ବିଭିନ୍ନ ରକମ ଉପାୟରେ ଦୁଇ ପଇସା ରୋଜଗାର କରୁ। ଆଜ୍ଞା, ଏସବୁ ଲକଡାଉନ୍ ଭିତରେ ପ୍ରତ୍ୟେକ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି। ଆମକୁ ଚଳିବା ବହୁତ କଷ୍ଟଦାୟକ ହେଉଛି। ପ୍ଲସ୍ ମାଲିକମାନଙ୍କ ପାଖରେ ଆମର ପଇସା ପତ୍ର କମ୍ପ୍ଲେନ୍ ଦେବାରୁ ମାଲିକ ବି କହୁଛନ୍ତି ଯେ ତ ସବୁ ପ୍ରକାର ଜିନିଷ ସମସ୍ୟା, ଆମେ କେଉଁଠୁ ତୁମକୁ ଆଣିକି ପଇସା ଦେବୁ, ଆଉ କ'ଣ କେମିତି ହେବ? ଆଜ୍ଞା, ବିରାଟ ବଡ଼ ସମସ୍ୟା। ଏ ସମସ୍ୟା ଦୂର କରିବା ପାଇଁ ହେଲେ ବା କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ ଆମେ ଚେଷ୍ଟା କରିବାକୁ ଗଲାବେଳକୁ ଆମ ପାଖରେ କିଛି ସମ୍ବଳ ନାହିଁ ଆଜ୍ଞା। ତ ସାରା ଦିନ ବସିଲୁ। ଆଉ ଆମେ ଟିକେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଯଦି ମୁଖ୍ୟ କର୍ମକର୍ତ୍ତାମାନେ ଏସବୁ ବାବଦରେ ଟିକେ ଆମକୁ ଅର୍ଥ ଆକାରରେ ହେଉ ବା ଯେକୌଣସି ବାବଦରେ ହେଉ ସାହାଯ୍ୟ ସହାନୁଭୂତି କଲେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ଯେଉଁମାନେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଉନ୍ନତି ହେବା ସହିତ ଆମେ ବି କିଛି ବଞ୍ଚିଯିବୁ। ଏହା ହିଁ କାମନା ଆମର।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।